ପ୍ରଦୀପ କଲେଣି ବାଘ ଭଳି ଗର୍ଜନ। 5Tକୁ ଝାଡ଼ି ଦେଇଗଲେ। ବିଜେଡ଼ିକୁ ସିଧାସଳଖ ଓପନ୍ ଚ୍ୟାଲେଞ୍ଜ ଦେଲେ। ଗୋପାଳପୁରରେ ବଢ଼ୁଛି ପ୍ରଦୀପଙ୍କ ଲୋକପ୍ରିୟତା। ବିଜେଡ଼ିରୁ ବହିଷ୍କାର ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ଏବେ ବିଜେଡ଼ିକୁ ହିଁ ନିଶାନା କରୁଛନ୍ତି। ଧୀରେ ଧୀରେ ଲୋକପ୍ରିୟତା ବୃଦ୍ଧି ପାଇବା ପରେ ବିଜେଡ଼ିକୁ କଟାକ୍ଷ କରି ଯାହା ପାଉଛନ୍ତି କହିଯାଉଛନ୍ତି। କାରଣ ପ୍ରଦୀପଙ୍କ ଭାଗ୍ୟ ଆକାଶରୁ ଧୀରେ ଧୀରେ ହଟିବାରେ ଲାଗିଛି କଳା ବାଦଲ। ଏବେ ପ୍ରଦୀପଙ୍କ ଭାଗ୍ୟ ଆକାଶରେ ପଡ଼ିଲାଣି ସୂର୍ଯ୍ୟଙ୍କ ନୂତନ କିରଣ। ତେଣୁ ପ୍ରଦୀପ ଏବେ ଅଛନ୍ତି ଏକଦମ ଆକ୍ଟିଭ ମୁଡ୍ରେ। ସ୍ୱାଧୀନତା ଦିବସରେ ଗଣମାଧ୍ୟମ ସମ୍ମୁଖରେ ପ୍ରଦୀପ ଓଗାଳିଛନ୍ତି ବିଷ। 5Tକୁ କରିଛନ୍ତି କଟାକ୍ଷ, ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ଛାଡ଼ି ନାହାନ୍ତି। ଦିନେ ପ୍ରଦୀପଙ୍କୁ ଦଳରୁ ବହିଷ୍କାର କରିବା ପରେ ପ୍ରଦୀପ ନୀରବି ଯାଇଥିଲେ। ହେଲେ ଏବେ ପ୍ରଦୀପ ପାଟି ଖୋଲିଲେ ଆଉ ତୁଣ୍ଡ ବନ୍ଦ କରୁନାହାନ୍ତି। ହସି ହସି କରୁଛନ୍ତି ଆକ୍ରମଣ, ଆଉ ଖୋଲାଖୋଲି ଦେଉଛନ୍ତି ଓପନ୍ ଚ୍ୟାଲେଞ୍ଜ। ଆଉ ପ୍ରଦୀପଙ୍କ ଏହି ହସ ଦେଖି ଲୋକେ କହୁଛନ୍ତି, ଧୀରେ ଧୀରେ ବଦଳୁଛି ଗୋପାଳପୁର ସମୀକରଣ, ବଢ଼ୁଛି ପ୍ରଦୀପଙ୍କ ଦବଦବା। ଆଉ ଲୋକେ କହୁଛନ୍ତି, 24 ନିର୍ବାଚନ ପାଇଁ ପ୍ରଦୀପ ଆରମ୍ଭ କରିଦେଲେଣି ପ୍ରସ୍ତୁତି। ବିଜେଡ଼ି ତାଙ୍କୁ ବହିଷ୍କାର କରିବା ପରେ ପ୍ରଦୀପଙ୍କୁ ଗୋପାଳପୁରଠାରେ ବିରୋଧ କରାଯାଉଥିଲା। ହେଲେ ଏବେ ସେ ସମୟ ଆଉ ନାହିଁ। ଏବେ କୁଆଡ଼େ ଯେଉଁଠି ପ୍ରଦୀପ, ସେହିଠାରେ ଶୁଭୁଛି ସ୍ୱାଗତମର ନାରା। ଆଉ ଏମିତିରେ ପ୍ରଦୀପଙ୍କ ପ୍ରତିକ୍ରିୟା ହିଁ ସ୍ପଷ୍ଟ କରୁଛି, ଏଥର କେଉଁଭଳି ଆକ୍ଟିଭ ମୁଡ୍ରେ ଅଛନ୍ତି ପ୍ରଦୀପ। ନିର୍ବାଚନ ପୂର୍ବରୁ ସରକାରଙ୍କୁ କଟାକ୍ଷ କରିବା ସହିତ 5Tକୁ 5T ନୁହେଁ, 7D ବୋଲି କହିଛନ୍ତି। ତେବେ ସେପଟେ ଶୁଣିବାକୁ ମିଳୁଥିଲା, ପ୍ରଦୀପ ପଦ୍ମ ପୋଖରୀକୁ ଡିଆଁ ମାରି ଏଥର 24 ନିର୍ବାଚନରେ ବିଜେଡ଼ିକୁ ଚମକାଇ ଦେବେ। କିନ୍ତୁ ରାଜ୍ୟରେ ବିଜେପି ବିଜେଡ଼ି ଭିତରେ ଯେଉଁ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି, ଏହାପରେ ପ୍ରଦୀପ ପଦ୍ମ ପୋଖରୀ ଉପରେ କମ୍, ନିଜ ଉପରେ ବେଶୀ ଭରସା କରୁଛନ୍ତି। ତେବେ ଏବେଠୁ ପ୍ରଦୀପ ଗୋପାଳପୁରରେ ଜନତାଙ୍କ ମନ କିଣି ଜନତାଙ୍କ ସାଥିରେ ରହୁଥିବା ବେଳେ ଲୋକେ କହୁଛନ୍ତି, 24 ନିର୍ବାଚନରେ ହୁଏତ ପ୍ରଦୀପ ବିଜେଡ଼ିକୁ ଦେଇପାରନ୍ତି କଡ଼ା ଟକ୍କର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।